ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କରମାନଙ୍କୁ ବି ମୁଁ କହୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏଇଟା ମୋର ଶାଢ଼ୀ ଆସିଥିଲା 8 ଦିନ ଆଗରୁ, ସାବିତ୍ରୀ ବ୍ରତ ଥିଲା 8 ଦିନ ତା ଆଗରୁ ଆସିଥିଲା। ତ ଏଇଟା ମାନେ ଦେଖନ୍ତୁ, ରବିବାର ଦିନକାର ଏଇଟା ଗୋଟେ ଥିଲା। ଆମର ଗାଁରେ ଗୋଟେ ସୁଧ ଘର ଥିଲା, ତ ସେ ସୁଧ ଘରକୁ ଏମାନେ ପଳେଇଥିଲେ ଆଉ ମୋ ପାଇଁ ଚିକେନ୍ ଆଣିଦେଇଥିଲେ। ତ ବ୍ରଏଲର୍ ମାଂସ ହେଲା ମୁଁ ଏମିତି କରିକିନା ଖାଏ, ମୋତେ ଆର ଭଳିଆ ରୋଷେଇ କଲେ ଭଲ ଲାଗେନି। କଞ୍ଚା ରୋଷେଇ କଲେ ଆଗେ ଟିକେ ତାକୁ ତେଲରେ ଫ୍ରାଏ କରିଦେଲେ ବହୁତ ସୁନ୍ଦର ଲାଗେ। ଆଉ ପୁରା କ'ଣ ନାଲିଆ ନାଲିଆ କରିକିନା ଫ୍ରାଏ କରିଦେବେ ନା, ବହୁତ ଟେଷ୍ଟି ଲାଗେ ତରକାରୀଟା। ଆଉ ବ୍ରଏଲର୍ ମାଂସ ତ ଝୋଳ କଲେ ଭଲ ଲାଗେନି, କଷା କରିଥିବ ନା ବହୁତ ସୁନ୍ଦର ଲାଗେ। ଆଉ ବ୍ରଏଲର୍ ମାଂସର ଝୋଳ ଯେତିକି ଟେଷ୍ଟ ନାହିଁ, ତାର କଷାଟା ବହୁତ ସୁନ୍ଦର ଲାଗେ। ତ ସେଇ ତେଲରେ ମୁଁ ଫ୍ରାଏ କରିଥିବା ତେଲରେ ମୁଁ ପିଆଜ ଟିକେ ପକାଇଦେଲି, ଆଉ ଜିରା ଟିକେ ପକାଇଦେଲି, ତେଜପତ୍ର ଗୋଟେ ଦେଇଥିଲି, ହଳଦୀ ଗୁଣ୍ଡ ଦେଲି, ଆଉ ଯେଉଁ କ'ଣ କୁହନ୍ତି ସେଟା କଲର୍ ମସଲା, କଲର୍ ମସଲା ଟିକେ ପକାଇଦେଲି। ଆଉ ଏଠି ତାଙ୍କର କଲର୍ ମସଲା ନଦେଲେ ନା କୌଣସି ତରକାରୀ ହିଁ ପସନ୍ଦ କରନ୍ତିନି ସେମାନେ। ମାନେ କୁହନ୍ତି ତରକାରୀ ଯେମିତି ବି ଲାଗୁ, ହେଲେ କଲର୍ ମସଲାଟା ତାଙ୍କର ନିହାତି ପଡ଼ିବା ଦରକାର। ଆଉ ୟେଲୋ କଲର୍ ଦେଖାଗଲେ ନା ସେମାନେ ଜମା ଭଲ ଲାଗେ, କୁହନ୍ତି କୁଆଡ଼େ ଭଲ ଦେଖାଯାଏନି ତରକାରୀଟା। ତ ଏମିତି ସବୁ ଦେଖନ୍ତୁ, ତାର ମୁଁ ଛେଚା ମସଲା ମୁଁ ସେ ଦେଇଛି, ରସୁଣ ଛେଚା, ଅଦା ଛେଚା, ଲଙ୍କା ଛେଚା ସବୁ ଛେଚିକିନା ମୁଁ ପକାଇଥିଲି। ତ କଷି ସାରିଲା ପରେ ମୁଁ ପାଣି ଟିକେ ଦେଇଦେଲି। ପାଣି ଫୁଟିଗଲା ପରେ ମୁଁ ଚିକେନ୍ ପକାଇବି। ଆଉ ତ ଭିଡ଼ିଓଟା ସେମିତି କିଛି ମୁଁ ମାନେ ସମୁଦାୟଟା କରିବି କହିଲା ବେଳେ ନା ଏଡ଼ିଟିଂ କରିଦେଲା ବହୁତ ହେଇଗଲା, 18-19 ମିନିଟ୍ର ହେଇଗଲା। ତ ସେଥିପାଇଁ ମୁଁ ଖାଲି କଟିଂ କରି କରି ମୁଁ ଦେଇଛି, ସର୍ଟ ସର୍ଟରେ ଏମିତି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଁ ଚିକେନ୍ କଷା ହେଇଗଲା। ଆଉ ହେଲା ଗୁଡ଼ ଦୁଇଟା, ଆପଣମାନେ ଖରାପ ଭାବିବେନି, ଗୁଡ଼ ଦୁଇଟା, ଗୁଡ଼ ମୋତେ ବହୁତ ଭଲ ଲାଗେ। ଗୁଡ଼ ହେଲା, ଗଣ୍ଠି ହେଲା, ଏସବୁ ମାଂସ ଖାଇବାର ମୋର ଗୁଡ଼ ଗଣ୍ଠି ଏସବୁ ବହୁତ ଭଲ ଲାଗେ। ତ ଏଇଟା ଦେଖୁନ୍, ତା ଦିନ ଏଇଟା ରବିବାର ଦିନକାର ଭିଡ଼ିଓ ଥିଲା, ସେମାନେ ଟିକେ ଅଧା ମୁଁ ଏମିତି କରିଥିଲି। ତା ଦିନ ଥିଲା ସୋମବାର, ସୋମବାର ଦିନ ମୁଁ ଚକୁଳି କରିଥିଲି। ଏଠି ବିରି ପଡ଼ିନି, ଖାଲି ଚାଉଳରେ ମୁଁ ଚକୁଳି କରିବି। ଆଉ ଆପଣମାନେ ଭାବିବେ ଯେ ଚାଉଳରେ କେମିତି ଚକୁଳି ହେବ, ଫାଟିଯିବ, ଧଳା ଧଳା ଦେଖାଯିବ। ନା ନା, କେତେବେଳେ ବି ଧଳା ଦେଖାଯିବନି ଚକୁଳିଟା। ଆଉ ଚକୁଳି ପକାଇ ସାରିଲା ପରେ ନା ତାକୁ ଢାଙ୍କି ଦେବେ ନା, ପୁରା ମାନେ ବିରି ଚକୁଳି ଭଳିଆ ପୁରା କଣା କଣା କେତେ ସୁନ୍ଦର ହେଇଯାଇଥିବ। ଆଉ ଏଠି ମୁଁ ଟିକେ ନଡ଼ିଆ ଆଉ ଚିନି ଗୋଳେଇକିନା ରଖିଥିଲି ଏକାଠି, ତ ତାକୁ ପକାଇଦେଲି। ଏମାନେ କେବେ ବି ନଡ଼ିଆ ଦେଇକିନା ଚକୁଳି ପିଠା ଖାଇନାହାନ୍ତି। ଆଉ ସେମାନେ କୁହନ୍ତି ମୋତେ ଖାଲି ଚକୁଳି ପିଠା ଭଲ ଲାଗେନି, ବିରି ପଡ଼ିଲେ ଭଲ ଲାଗେ। ତ ମୋର ଏସିଡ଼୍ ଦୋଷରୁ ମୁଁ ମାନେ ଗ୍ୟାଷ୍ଟ୍ରିକ୍ ମୋର ଜୋର ଅଛି, ଏସିଡ଼୍ ଅଛି ନା, ସେଥିପାଇଁ ମୁଁ ବିରି ଖାଏନି। ବହୁତ ବହୁତ ଜିନିଷ ମୁଁ ଖାଇବାର ଖାଏ, ଖାଏନି କି ଖାଏ, ବହୁତ କମ୍ ଖାଏ, ସେଟା ଟିକେ ଅଧେ ଖାଏ। ଆଉ ଏଇଆ ହେଲା ଆମ ସାବିତ୍ରୀ ବ୍ରତ ଶାଢ଼ୀ। ଆପଣମାନେ ଭାବୁଥିବେ ଏଇ ନାଲି ଶାଢ଼ୀଟା, ଏଇଟା ନାଲି ଶାଢ଼ୀ ନୁହେଁ, ପୁରା ମେରୁନ୍ କଲର୍ଟା, ପୁରା ଗାଢ଼ ମେରୁନ୍ଟା। ଆଉ କେତେ ସୁନ୍ଦର କାମ ହେଇଛି ନା ଏଟା। ଆଉ ଦେଖୁନ୍, ବଢ଼ିଆ କାମ ହେଇଛି, ଧଡ଼ିର ଇଏ କାମ, ତାପରେ ଉପରେ ଅଛି ଷ୍ଟୋନ୍ର। ଶାଢ଼ୀଟା ମାନେ ଚାରିପଟେ ଷ୍ଟୋନ୍ ଅଛି। ଏଇଟା ହେଲା ମୋ ଭଉଣୀର ଶାଢ଼ୀ, ବ୍ଲାଉଜ୍ ସିଲେଇବା ପାଇଁ ସେ ଦେଇଥିଲା ମୋତେ। ତ ଟାଇମ୍ ହେଲାନି ବ୍ଲାଉଜ୍ ସିଲେଇବା ପାଇଁ, ଅନ୍ୟମାନଙ୍କ ବ୍ଲାଉଜ୍ ସିଲେଇଲା ବେଳେ ମୋର ଟାଇମ୍ ହେଲାନି। ଆଉ ଏଇଟା ହେଲା ମୋର ଶାଢ଼ୀ ଆସିଥିଲା, ସେଇଟା ମୋ ନାନୀର ଶାଢ଼ୀ, ଏଇଟା ମୋର ଶାଢ଼ୀ। ଆଉ ମୁଁ ଶାଢ଼ୀ ପିନ୍ଧେ ଏମିତି, ମାନେ ସରୁ ଧଡ଼ି ଥିବ, ଟିକେ ଟିକେ ଫୁଲ ଥିବ, ନଚେତ୍ ବଡ଼ ବଡ଼ ଫୁଲ ଥିବ, ଆଉ ପ୍ଲେନ୍ ଥିବ ଶାଢ଼ୀଟା। ମୋତେ ବହୁତ ଭଲ ଲାଗେ ଏମିତି ଶାଢ଼ୀ ପିନ୍ଧିବା ପାଇଁ। ଆଉ ହେଭି ଶାଢ଼ୀ ମୁଁ କିଣେ, ବହୁତ କିଣିଛି ହେଭି ଶାଢ଼ୀ, ଆଉ ସବୁ ଷ୍ଟକ୍ କରିକି ରଖିଦେଇଛି। ମୁଁ ଭାବେ ନା ରହିଥିଲେ କେବେ ବି ଯଦି ମୋ ଯଦି ଝିଅ ପୁଅ ଭଗବାନ ଯଦି ମୋତେ କେବେ ବି ଦେବେ ନା, ତ ସେଇ ଜିନିଷ ସେମାନେ ଦେଖିବେ, ହେଭି ଶାଢ଼ୀ ଏମିତି କିଣିଥିଲା କି ସେମିତି କିଣିଥିଲା ବୋଲି କହିବେ। ଆଜି ସିନା ମୁଁ ବଞ୍ଚିଛି, କାଲି ଯଦି ମୋର କିଛି ହେଇଗଲା, ତ ସେଇଟା ମୁଁ ଭାବିକିନା ମୁଁ ଜିନିଷ କିଣିଥାଏ। ବହୁତ ଜିନିଷ କିଣିକିନା ଷ୍ଟକ୍ କରିକି ରଖିଦେଇଛି। ଆଉ ଏଇଟା ଦେଖୁନ୍, ତାଙ୍କରକୁ ପାଦ ଧୋଇ ଆଗେ ମୁଁ ତାକୁ ଯେତେବେଳେ ମୋର ପୂଜା ସରିକିନା ସରିଲା, ମୁଁ ଘରେ ପୂଜା କରିନି, 2 ବର୍ଷ ହେଲା ମୁଁ କରୁନି ପୂଜା। ମୋ 2020 ମସିହାରେ ମୋ ମାମୁଁ ଶ୍ୱଶୁର ମରିଗଲେ, 2021ରେ ମୋ ଶାଶୁ ମାରା ପଡ଼ିଲେ। ତ ସେଥିପାଇଁ ପୂଜା ପାଠ ଆଉ କରୁ ଘରେ 2 ବର୍ଷ ହେଲା କରିନଥିଲି। ତ ଏ ବର୍ଷ ମୋ ନାନୀ ପାଖକୁ ସବୁ ପଠାଇ ଦେଇଥିଲି, ସିଏ 11:30 ବେଳକୁ ଆଣିଦେଲା। ତ ସେତେବେଳକୁ ମାନେ 11:30 ବେଳେ ଆଣିଲା, ପୂଜାପୂଜି ତାଙ୍କରକୁ ବନ୍ଦାପଣା କରିସାରିଲା ବେଳକୁ ମୋତେ 12ଟା ବାଜିଗଲା। 12ଟା ବେଳକୁ ମୋତେ ମାନେ ଏତେ ଶୋଷ ଲାଗୁଥିଲା ନା, ଆଉ ତାପରେ ପାଣି ନ ପିଇଲେ ତ ଆଉ ମାନେ ଶାଢ଼ୀ ତାଙ୍କରକୁ ନ ପିଇଲା ପର୍ଯ୍ୟନ୍ତ କି ନ ଧୋଇଲା ପର୍ଯ୍ୟନ୍ତ, ତାଙ୍କ ପାଦୁକା ନ ପିଇଲା ପର୍ଯ୍ୟନ୍ତ।
ତ ପାଣି ଟିକେ ବି ପିଇ ହେବନି। ତ ସେଇଟା ଭାବିକିନା ମୁଁ ତାଙ୍କରକୁ ଟିକେ ମାନେ ସେମାନଙ୍କୁ ଫୋନ୍ କରୁଥିଲି, ଶୀଘ୍ର ଟିକେ ମୋତେ ଆଣିଦିଅ, ମୋତେ ଶୋଷ ଲାଗିଲାନି। ତ ଆଣିକି ପହଞ୍ଚାଇଲା ପରେ ମୁଁ ପାଦୁକା ଧୋଇଲି, ତାଙ୍କ ଗୋଡ଼ ଧୋଇଲି, ତାଙ୍କରକୁ ବନ୍ଦାପଣା କଲି। କରିସାରିଲା ପରେ ସେମାନେ ମୋତେ ଏଇ ଯେଉଁ ଦେଖନ୍ତୁ, ଏଇଟା ମୁଁ ଧୋଇଥିଲି ପାଦ, ଭାରି ତରବରିଆ, ଭାରି ତରବରିଆ ମାନେ। ଆଉ ଧୋଇଥିଲି ପାଦୁକା ରଖିଥିଲେ, ସେ ପିଲାଟାକୁ ଟାଣି ଯାଉଥିଲେ। ତ ସେମାନଙ୍କୁ ମୁଁ କହିଲି, ପାଦୁକା ମୁଁ ରଖିଛି, ତୁମେ କେମିତି ଟାଣି ଯାଉଛ? ତ ସେମାନେ ଟିକେ ଭୋଗ ଖୋଇଦେଲେ, ତାପରେ ମୋତେ ଟିକେ ପାଦୁକା ପିଆଇବେ, ତାପରେ ଯାଇ ମୁଁ ପାଣି ପିଇବି। ତ ଏଇଟା ମୁଁ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି। ତ ଭଏସ୍ଟା ଆଉଟ୍ କରିଦେଇଛି, କିଛି ଶୁଣା ଯାଉନଥିଲା, ସେଥିପାଇଁ ମୁଁ ଭଏସ୍ ଆଉଟ୍ କରିଦେଲି। ଆଉ ଆପଣମାନଙ୍କୁ ଦେଖାଉଥିଲି ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ଏ ଶାଢ଼ୀର ଦାମଟା ମୁଁ କହିବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ବହୁତ ଦାମ ଥିଲା, 1000 ଉପରେ ଥିଲା ଏ ଶାଢ଼ୀଟା। ଆଉ ଏଇଟା ଦେଖୁନ୍, ଯେଉଁ ଶାଗୁ ବତୁରେଇକିନା ରଖିଥିଲି ସାବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଫ୍ରିଜରେ ରଖିଦେବି। ଥଣ୍ଡା ହେଲା ପରେ ଯାଇକିନା ମୁଁ ୟାକୁ ପିଇବି, ଥଣ୍ଡା ହେଲେ ଭଲ ଲାଗେ। ଆଉ ଏଟା ଦେଖୁନ୍, ଅଙ୍ଗୁର କୋଳି ପକେଇଦେଲି ଆଉ ସେଉ, କଦଳୀ, ଏମିତି ଡାଳିମ୍ବ ସେ ମୁଁ ପଛରେ ପକେଇବି। ଯେତେବେଳେ ଥଣ୍ଡା ହେଇସାରିବ, ଆଣିସାରିବି, ତାପରେ ପିଇଲା ବେଳେ ମୁଁ ସେଇ ଜିନିଷ ପକେଇକିନା ପିଇବି। ତ ଫ୍ରିଜରେ ସେ ଜିନିଷ ପକେଇଲେ ମାନେ କଳା ଦେଖାଯିବ ନା, ସେଥିପାଇଁ ମୁଁ ପକେଇଲିନି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ବତେଇବେ। ରହିଲି, ବାଏ ବାଏ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।